ଧର୍ମଶାଳା ରେ ବିଶାଳ ଜନସମ୍ପର୍କ ପଦଯାତ୍ରା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଜାରକା ଶାନ୍ତି ବଜାରଠାରୁ ଆରମ୍ଭ ହୋଇ ଧର୍ମଶାଳା ହାଟ ପଡ଼ିଆ ନିକଟରେ ଶେଷ କରାଯାଇଥିଲା। ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ନେତୃତ୍ୱରେ ହଜାର ହଜାର ମହିଳା, ଯୁବକ, ଛାତ୍ର, କୃଷକ ଓ ବରିଷ୍ଠ ବିଜେଡି କର୍ମକର୍ତ୍ତା ତଥା କର୍ମୀମାନେ ଯୋଗ ଦେଇଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ, ରସୁଲପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ଯୋଗଦେଇ ପଦଯାତ୍ରାରେ ନିଜକୁ ସାମିଲ କରିଥିଲେ। ପଦଯାତ୍ରା ଶେଷ ହେବା ପରେ ଧର୍ମଶାଳା ହାଟ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସାଧାରଣ ସଭାରେ ରାଜ୍ୟ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ରାଜ୍ୟ ସଂଯୋଜକ ସଞ୍ଜୟ ଦାସବର୍ମା, ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଆଳି ବିଧାୟକ ପ୍ରତାପ କେଶରୀ ଦେବ, ସୁକିନ୍ଦା ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଯୋଗଦେଇ 5 ମାସର ବିଜେପି ସରକାର ଜନବିରୋଧୀ କାର୍ଯ୍ୟର ସମାଲୋଚନା କରିବା ସହିତ ନବୀନ ପଟ୍ଟନାୟକଙ୍କ 25 ବର୍ଷର ଜନହିତକର କାର୍ଯ୍ୟର ଗୋଟି ଗୋଟି ହିସାବ ସାଧାରଣ ଲୋକଙ୍କ ପାଖରେ ପ୍ରକାଶ କରିଥିଲେ।
ଯୋଉଟା କହିବା କଥା, ମୁଁ ବକ୍ତବ୍ୟ ଯାହା ଶୁଣିଲେ ମୁଁ ସେଇଆ କହିଲି। ବାଁ ହାତ ଜାଣୁନି ଡାହାଣ କଣ କରୁଛି, ଡାହାଣ ଜାଣିନି ବାଁ କଣ କରୁଛି, ମୁଣ୍ଡ ଜାଣିନି ଦି ହାତ କଣ କରୁଛି। କୋଉ ମନ୍ତ୍ରୀ କୋଉ ବିଭାଗରେ କଣ ଉକ୍ତି ଦଉଛନ୍ତି ସେ ନିଜେ ତାଙ୍କ ପରିସର ଜାଣିପାରୁନାହାନ୍ତି। ଯୋଉ ବିଭାଗର ଯିଏ ମନ୍ତ୍ରୀ ସେ ଅନ୍ୟ ବିଭାଗ ଉପରେ ଟିପ୍ପଣୀ ଦଉଛନ୍ତି ଏବଂ ପୁନର୍ବାର ସେ ମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। ଏଇଟା ଆମେ 5 ମାସ ଭିତରେ ଦେଖି ଆସୁଛୁ। ଯେହେତୁ ଆମେ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଜଣାପଡୁଛି ଯେମିତି ମନ୍ତ୍ରୀମାନେ ତାଙ୍କ କଣ୍ଟ୍ରୋଲ ନାହାନ୍ତି, ଏଟା ସ୍ପଷ୍ଟ ଜଳ ଜଳ କରି ଦେଖାଯାଉଛି। ନାଇଁ, ଆମ ଦଳୀୟ କାର୍ଯ୍ୟକ୍ରମ ହେଇଥିଲା ଏବଂ ସବୁ ଜାଗାରେ ଏଟା ହଉଛି। ଯେହେତୁ ମଝିରେ ବାତ୍ୟା ହେଇଗଲା, ତେଣୁ ଏଟାକୁ ଘୁଞ୍ଚି ଯାଇଥିଲା ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ଦଳ ଏବଂ ସଭାପତିଙ୍କର ଯୋଉ ଡାକରା କି ଆମେ ଲୋକଙ୍କ ସାଙ୍ଗେ ଅତୀତରେ ଥିଲୁ, ଅଛୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ। ହୁଏତ ଆମେ ସରକାର ନଥାଇପାରୁ, କିନ୍ତୁ ଆମକୁ ଲୋକ ଭଲ ପାଇଛନ୍ତି, ଆମକୁ ଭୋଟ ଦେଇଛନ୍ତି ଏବଂ ଦୀର୍ଘ 24 ବର୍ଷ ଆମ କ୍ଷମତା ରଖିଛନ୍ତି। ତ ଲୋକଙ୍କ ପାଖରୁ ହଟିଯିବାର କୋଉ ପ୍ରଶ୍ନ ହିଁ ଉଠୁନାହିଁ। ବର୍ତ୍ତମାନ ଇଲେକ୍ସନ ସରିବା 5 ମାସ 6 ଦିନ, ଏଟା କଥା କହିବା ବାହୁଲ୍ୟ ନୁହଁ। ହଁ, ଇଲେକ୍ସନ ପାଖାପାଖି ଥାନ୍ତା କହନ୍ତୁ କିଏ କୁଆଡେ ଗଲା ନ ଗଲା। ବର୍ତ୍ତମାନ ଯୋଉ ବିଧାୟକ ଏପଟ ସେପଟ ହବ ତା ସଭ୍ୟପଦ ରଦ୍ଦ ହବନି। ତ ଏଟା ଗୋଟେ ସବୁ ଗୋଟେ ଗଣମାଧ୍ୟମରେ ଗୋଟେ କୁହାଯାଏ ଭାରତୀୟ ଜନତା ପାର୍ଟି ଭାଷାରେ ଜୁମଲା। ଏ ଜୁମଲା ଭିତରକୁ ଯାଆନ୍ତୁ ନାହିଁ। ବାସ୍ତବତା ହଉଛି ଲୋକ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳକୁ ବିରୋଧୀ ଦଳରେ ବସିବା ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ସରକାର କରିବା ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି। ସରକାରକୁ ଆସିଲା ପରେ ଆପଣ ବର୍ତ୍ତମାନ କଣ କେମିତି ଲୋକଙ୍କୁ ସାହାଯ୍ୟ କରିବେ ଏବଂ ଓଡ଼ିଶାର ପ୍ରଗତି କିଭଳି ଭାବରେ ଆଗକୁ ନେବେ, ସେ ବିଷୟରେ ମୁଁ ସ୍ପଷ୍ଟ ଆଗରେ ଅତୀତରେ ମଧ୍ୟ କହିଛି। ଆମେ ଗୋଟେ ଶାଣିତ ବିରୋଧୀ ଦଳର ରୋଲରେ ରହିବୁ, ଯୋଉଠି ଆମେ ଦେଖିବୁ ଯେ ସରକାର ଓଡ଼ିଶା ପ୍ରଗତିରେ ଲକ୍ଷ୍ୟ ବିଚ୍ୟୁତି ହେଉଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତା ସ୍ୱର ଶାଣିତ କରିବ।
ଆଜି ବିଜୁ ଜନତା ଦଳ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଶାନ୍ତି ବଜାର ଠାରୁ ଧର୍ମଶାଳା ହାଟ ପଡ଼ିଆ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ବନ୍ଧୁଗଣ, ବିଜୁ ଜନତା ଦଳକୁ ଭଲ ପାଉଥିବା ଧର୍ମଶାଳାବାସୀ ଆଜି ସାମିଲ ହେଇଥିଲେ ଏବଂ ଖାଲି ଚାଲି ଚାଲି ଆସିଛନ୍ତି ଏବଂ ଆଜି ଏଇଠି ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭଲ ପାଇବା ଏବଂ ଯେଉଁଭଳି ଭାବେ ସାହସ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
Bureau report, Bhanjadutta news.